ରାମପୁର ଗାଁ ଏକ ଶାନ୍ତ ଏବଂ ସୁନ୍ଦର ଗାଁ ଥିଲା। କିନ୍ତୁ ସେଇ ଗାଁରେ ଏକ ବଡ଼ ସମସ୍ୟା ଥିଲା। ଲୋକମାନେ ବାଟରେ ହଗି ଦେଇକି ଯାଉଥିଲେ, କିନ୍ତୁ କେହି କାହାକୁ ଧରି ପାରୁନଥିଲେ। ଗାଁର ଅଧିକାଂଶ ଲୋକ ଏଇ କାରଣ ନେଇ ଅସନ୍ତୁଷ୍ଟ ମଧ୍ୟ ଥିଲେ, କିନ୍ତୁ ଏହାକୁ କେହି ଠିକ୍ କରିବାକୁ ଚିନ୍ତା କରୁନଥିଲେ। ଦିନକର ଘଟଣା, ଗାଁର ଜଣେ ଲୋକ ରାଜୁ ପାହାନ୍ତିଆରୁ ରାସ୍ତା କଡ଼ରେ ଝାଡ଼ା ବସୁଥିଲା। କିନ୍ତୁ ସେହି ସମୟରେ ଗାଁର ରାମ ନାମକ ଗୋଟେ ଲୋକ ତାକୁ ଦେଖି ନଉଛି। ଆଉ ରାମ ଏହା ଦେଖିକି ମଧ୍ୟ କିଛି କହିଲାନି। ଆଉ ହସିକି ମନେ ମନେ କହିଲା, ୟାକୁ ପାନେ ଦବାକୁ ପଡ଼ିବ। ତାପରେ ସେ ତା ଫୋନ୍ ବାହାର କରିକି ଭିଡିଓ ବନେଇଦେଲା ଆଉ ସେଠାରୁ ଚାଲିଗଲା। ତାପରେ ସେ ଦିନରେ ସମସ୍ତଙ୍କୁ ଏ ବିଷୟରେ କହିବାକୁ ଲାଗିଲା ଆଉ ସମସ୍ତଙ୍କୁ ସେ ଭିଡିଓ ମଧ୍ୟ ଦେଖେଇଲା। ଆଉ ତାପରେ ଗାଁର ମୁଖିଆମାନେ ଏକ ସଭା ଡକେଇଲେ। ଗାଁର ସବୁ ଲୋକ ଆସିଲେ ଆଉ ରାଜୁ ମଧ୍ୟ ସେଠାକୁ ଆସିଲା। କିନ୍ତୁ ସେ ସଭା କଣ ପାଇଁ ହଉଛି ରାଜୁ ଜାଣିନଥିଲା। ତାପରେ ତାକୁ ଗୋଟେ ଛୋଟ ପିଲା କହିଲା, ଆରେ ତମେ ପରା ବାଟରେ ଝାଡ଼ା ବସୁଥିଲ, ସେଇଥିପାଇଁ ସଭା ଡକାଯାଇଛି। ତାପରେ ଗାଁର ମୁଖିଆମାନେ ଏକ ନୂଆ ନିୟମ ଆଣିବା ପାଇଁ ନିଷ୍ପତ୍ତି ନେଲେ। ଯଦି କାହାକୁ ବାଟରେ ହଗିବାର ଦେଖାଯାଏ, ତେବେ ତାକୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏହି ଘୋଷଣାର ପରେ ରାମପୁର ଗାଁରେ ଏକ ଭଲ ପରିବର୍ତ୍ତନ ଆସିଲା। ରାଜୁ ସେଦିନ ଜୋରିମାନା ଦେଲା ପରେ ଆଉ କେହି ବି ବାଟରେ ହଗିବାର ସାହସ କଲେ ନାହିଁ। ଏହାପରେ ରାମପୁର ଗାଁ ସଫା ଏବଂ ସୁନ୍ଦର ହେଲା ଆଉ ଲୋକମାନେ ଏହାକୁ ନେଇ ଗର୍ବ ଅନୁଭବ କରିବାକୁ ଲାଗିଲେ। ସାଙ୍ଗମାନେ, ଏହି ଷ୍ଟୋରି ଏକ ସତ ଘଟଣା ଉପରେ ଆଧାରିତ। ଯଦି ଆପଣଙ୍କୁ ଷ୍ଟୋରି ଭଲ ଲାଗିଲା, ତାହେଲେ ଭିଡିଓକୁ ଗୋଟେ ଲାଇକ୍ ଆଉ କ୍ରିଏଟିଭ୍ ଓଡ଼ିଆ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ଫଳରେ ଏମିତି ଷ୍ଟୋରି ଆହୁରି ଦେଖିପାରିବେ।